ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ କ୍ରନ୍ଦନ ମୁକ୍ତ ସୁଖ ସ୍ୱରୂପ ଆତ୍ମା। ମୁଁ ଏକ ଜ୍ୟୋତିବିନ୍ଦୁ, ଅବିନାଶୀ ଚେତନାର ଶକ୍ତିଟିଏ, ବେନି ଭ୍ରକୁଟି ମଧ୍ୟ ବିନ୍ଦୁରେ ବିରାଜମାନ ଦିବ୍ୟ ଆତ୍ମା। ଆନନ୍ଦ ସ୍ୱରୂପ ଆତ୍ମା। ସୁଖ ସ୍ୱରୂପ ଆତ୍ମା। ଏବେ ମୋ ଆତ୍ମା ମୋର ଏହି ଶରୀରଠାରୁ ପୃଥକ ହୋଇଯାଉଛି। ଉପରକୁ ଉପରକୁ ଉଡ଼ିଯାଉଛି। ଏହି ଭୌତିକ ସମଗ୍ର ଜଗତକୁ ଅତିକ୍ରମ କରିସାରିଛି। ମୋର ଚେତନା ସହିତ ଏବେ ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ। ସୂକ୍ଷ୍ମ ଲୋକରେ ବାପଦାଦା ମୋ ସମ୍ମୁଖରେ ବିରାଜମାନ ଫରିସ୍ତା ସ୍ୱରୂପରେ ତେଜମୟ ଅବ୍ୟକ୍ତ ଫରିସ୍ତା ବେନି ହସ୍ତ ପ୍ରସାରୀ ମୋତେ ସ୍ୱାଗତ କରୁଛନ୍ତି। ମୁଁ ଏକଦମ ତାଙ୍କ ସମୀପରେ, ମୋତେ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛନ୍ତି, ଶକ୍ତିଶାଳୀ ଦୃଷ୍ଟି ମୋତେ ଦେଉଛନ୍ତି। ମୋ ଭିତରେ ଥିବା ସମସ୍ତ ଅବସାଦ, ଦୁଃଖ, ଚିନ୍ତା ରୂପୀ ଅଶ୍ରୁ ଶୁଖିଯାଉଛି। ମୋର ଚେତନା ଭିତରେ ଆନନ୍ଦ, ପ୍ରେମ, ସୁଖର ଅମୃତ ବାରି ଝରି ଆସୁଛି। ସୂକ୍ଷ୍ମ ସ୍ୱରୂପରେ ଥିବା ବାପଦାଦା ମୋର ସୂକ୍ଷ୍ମ ଶରୀରର ଆଙ୍ଗୁଳିକୁ ଧରି ଏକ ଅଜଣା ଜାଗାକୁ ନେଇଗଲେ।
ପୃଥିବୀ ଲୋକରେ ଏକ ଅଜଣା ଜାଗା। ବଣ ପାହାଡ଼ ଘେରା କଣ୍ଟକିତ ଜଙ୍ଗଲ ଭିତରେ ଏକ ଛୋଟ ପୋଖରୀ। ପୋଖରୀ କୂଳରେ ଅନେକ ମଣିଷ। କଳା କଳା ଅନ୍ଧାରୁଆ ଜାଗା। ପ୍ରତ୍ୟେକଙ୍କ ଆଖିରୁ ଲୋତକର ଧାର ଏବଂ ସେହି ଲୋତକର ଧାରରେ ପୋଖରୀ ପୂରି ଉଠୁଛି, ଅଶ୍ରୁର ପୋଖରୀ। ଦୁଃଖ, ଯନ୍ତ୍ରଣା, ହତାଶ, ନିରାଶ, ଅବସାଦର ଲୋତକର ପୋଖରୀ। କାହା ପାଖରେ ବଡ଼ ବଡ଼ କୋଠା ଅଛି ତ କାହା ପାଖରେ ବଡ଼ ବଡ଼ ଗାଡ଼ି ସବୁ ରହିଛି, କାହା ପାଖରେ ବିସ୍ତୀର୍ଣ୍ଣ ଭୂମି ଧନ ରହିଛି। କିନ୍ତୁ ମୁଁ ଦେଖୁଥିଲି ସମସ୍ତେ ସେହି ପୋଖରୀ କୂଳରେ, ସମସ୍ତଙ୍କ ନେତ୍ରରୁ ଲୋତକର ବର୍ଷା। ଏକ ଦୃଶ୍ୟ ପଟ ପରିବର୍ତ୍ତନ କଲା। ଆକାଶରେ ଶ୍ୱେତ ବସ୍ତ୍ର ପରିହିତା ପରୀମାନେ ଉଡ଼ି ଆସିଲେ। ପ୍ରତ୍ୟେକ ପରୀ ଅତି ଉଜ୍ଜଳ ମୁକ୍ତା ସମ ଆଲୋକ ପ୍ରଦାନ କରୁଥିଲେ, ଯେମିତି ଜଣେ ଜଣେ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ସୂର୍ଯ୍ୟ। ପ୍ରତ୍ୟେକଙ୍କ ଠାରୁ ସୂର୍ଯ୍ୟଙ୍କ ରଶ୍ମି ଭଳି ଦିବ୍ୟ ରଶ୍ମି ସବୁ, ଅତି ମନୋରମ ରଶ୍ମି ସବୁ ବିଚ୍ଛୁରିତ ହେଉଥିଲା। ସେହି ଧଳା ଧଳା ପରୀମାନେ ସେହି ଲୋତକପୂର୍ଣ୍ଣ ପୋଖରୀ ଚାରିପଟରେ ବସିଗଲେ। ପ୍ରତ୍ୟେକଙ୍କର ଉଜ୍ଜଳ ରଶ୍ମି ସେହି ଲୋତକ ପୋଖରୀ ଉପରେ ପଡ଼ୁଥିଲା। ଚମତ୍କାର ଦୃଶ୍ୟ। ଯେମିତି ଶତ ଶତ ସୂର୍ଯ୍ୟ ସେହି ପୋଖରୀ ପାଖରେ ବସିଛନ୍ତି। ସେହି ପୋଖରୀର ଲୋତକ ଅଶ୍ରୁ ବାଷ୍ପୀଭୂତ ହେବାକୁ ଲାଗିଲା। କ୍ରମଶଃ ସେହି ପୋଖରୀଟି ଶୁଖିବାକୁ ଲାଗିଲା।
ପୋଖରୀଟି ଏକଦମ ଶୁଖିଗଲା। ଲୋତକର ଚିହ୍ନ ବର୍ଣ୍ଣ ହିଁ ନାହିଁ, କ୍ରନ୍ଦନର ରୋଳ ଆଉ ନାହିଁ। ଲୋକମାନଙ୍କର କ୍ରନ୍ଦନ ବନ୍ଦ ହୋଇଯାଇଥିଲା। ଏବେ ଆକାଶ ଫର୍ଚ୍ଚା ହୋଇଆସିଲା। ଲୋକମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ମୁଁ ଦେଖିପାରୁଥିଲି। ଏବେ ସେମାନଙ୍କ ଚକ୍ଷୁରୁ ଆନନ୍ଦାଶ୍ରୁ ବହୁଥିଲା, ପ୍ରେମାଶ୍ରୁ ବହୁଥିଲା, ସୁଖର ଅଶ୍ରୁ ବହୁଥିଲା, ପବିତ୍ରତାର ଅଶ୍ରୁ ବହୁଥିଲା। ପରୀମାନଙ୍କର ଶାନ୍ତ ସ୍ନିଗ୍ଧ ରୂପ ସବୁ ମୁଁ ଦେଖିପାରୁଥିଲି। ଆଉ ସେହି ଶୁଖିଲା ପୋଖରୀଟି ଆନନ୍ଦର ଅଶ୍ରୁରେ ଧୀରେ ଧୀରେ ପୂରି ଉଠୁଥିଲା। ନୀଳ ନୀଳ ଜଳରାଶି, ଅନ୍ଧାର ମଧ୍ୟରେ ଚନ୍ଦ୍ରମାଙ୍କର ପ୍ରତିଫଳନ, ଅନୁପମ ଦୃଶ୍ୟ। ବାପଦାଦା ମୋତେ ସେହି ପୋଖରୀକୁ ଦେଖାଇ କହିଲେ, ଏ ହେଉଛି ତୁମ ଜୀବନର ପୋଖରୀ। ଦିନେ ତୁମ ଜୀବନ ରୂପୀ ପୋଖରୀ ଦୁଃଖର ଅଶ୍ରୁରେ ପୂରି ଉଠିଥିଲା। ଆଜି କିନ୍ତୁ ଆଉ ସେ ଅବସ୍ଥା ନାହିଁ। ଆଜି ତୁମ ଜୀବନ ରୂପୀ ପୋଖରୀ ତୁମର ଆନନ୍ଦ, ଉତ୍ସାହ, ଉଦ୍ଦୀପନା, ଶାନ୍ତି, ପ୍ରେମ, ପବିତ୍ରତାର ଖୁସି ଖୁସିର ଦିବ୍ୟ ଅମୃତ ଲୋତକରେ ପୂରି ଉଠୁଛି। ତୁମେ କ୍ରନ୍ଦନ ମୁକ୍ତ ହୋଇଯାଇଛ, ତୁମେ ସୁଖ ସ୍ୱରୂପ ହୋଇଯାଇଛ। କେବେ ବି ଆଉ କାନ୍ଦିବାର ହିଁ ନାହିଁ। ସବୁଦିନ ପାଇଁ ତୁମ ଲୁହ ଶୁଖିଯାଇଛି। କେବେ ବି କାହାକୁ ଦୋଷ ଦିଅ ନାହିଁ, ପରିସ୍ଥିତିକୁ ଦୋଷ ଦିଅ ନାହିଁ ଯେ ତା ପାଇଁ ମୋ ଆଖିରେ ଆଜି ଲୁହ। ନା, ତୁମେ ତାକୁ ଗ୍ରହଣ କର ନାହିଁ। ତାଙ୍କର କାମ ତ ହେଉଛି ତୁମକୁ ଲୁହ ଦେବା, କିନ୍ତୁ ତୁମର କାମ ଲୁହକୁ ଶୁଖେଇ ଦେବା, ଲୁହକୁ ଗ୍ରହଣ ନ କରିବା। ତୁମେ ପରମାତ୍ମାଙ୍କର ସନ୍ତାନ, ତୁମେ କେବେ ହେଲେ ବି କାନ୍ଦି ପାରିବ ନାହିଁ। ଉଭୟ ଆଖିର କାନ୍ଦ, ମନର କାନ୍ଦ ତୁମ ପାଖରେ ଆଉ ନାହିଁ। ତୁମେ ଅମୃତ ସନ୍ତାନ। ଯୋଗର କିରଣ ଦ୍ୱାରା ଲୁହର ପୁଷ୍କରଣୀକୁ ଶୁଖାଇ ଦେଇଛ। ବିଘ୍ନ ସବୁକୁ, ତୁମ ଜୀବନର ପଥରେ ଆସୁଥିବା ବାଧା ସବୁକୁ ତୁମେ ଖେଳ ମନେ କରିଛ।
ତୁମେ ତୁମର ସୁଖ ସ୍ୱରୂପକୁ ପ୍ରକାଶିତ କରିଛ। ଏବେ ତୁମେ ଶାନ୍ତ ସମୁଦ୍ରର ମିଠା ମିଠା ଲହରୀ ଭଳି ମୁଁ ବାପଦାଦାଙ୍କୁ ଚାହିଁ ରହିଥିଲି। ମୋର ମନ ବୁଦ୍ଧି କେବଳ ବାବାଙ୍କ ସହିତ ଥିଲା। ମୁଁ ବାବାଙ୍କ ପ୍ରେମର ସାଗର ଭିତରେ ନିଜକୁ ହଜାଇ ଦେଇଥିଲି। ମୁଁ ମୋ ଜୀବନକୁ ଦେଖୁଥିଲି। ଲୁହର ବିନ୍ଦୁ ବିସର୍ଗ ଆଉ ନଥିଲା। କେବଳ ହସ ଖୁସିର ପାରିଜାତର ନନ୍ଦନକାନନ। ହେ ପ୍ରଭୁ ପରମେଶ୍ୱର ଶିବ ବାବା, ଆପଣ ସର୍ବଶକ୍ତିମାନ ଅଟନ୍ତି। ଦୟା, ପ୍ରେମ, କ୍ଷମାର ସାଗର ଅଟନ୍ତି। ଆପଣ କେବଳ ମୋ ଆଖିର ଲୁହ ଶୁଖାଇ ନାହାନ୍ତି, ମୋ ଓଠରେ ହସର ଫସଲ ଖେଳାଇଛନ୍ତି। ମୁଁ ଏବେ ବାସ୍ କେବଳ ତୁମର। ମୁଁ କେବଳ ତୁମର, କେବଳ ତୁମର। ମୋର ଚେତନାରୁ ସମଗ୍ର ଜଗତକୁ ସୁଖ, ଶାନ୍ତି, ଆନନ୍ଦର ପ୍ରକମ୍ପନ ବିସ୍ତୃତ ହେଉଛି। ସୁଖମୟ ସଂସାର ଗଢ଼ି ଉଠୁଛି। ଜଗତରେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ରାଜତ୍ୱ ଆରମ୍ଭ ହୋଇଯାଇଛି। ସର୍ବତ୍ର ସୁଖ ହିଁ ସୁଖ, ଆନନ୍ଦ ହିଁ ଆନନ୍ଦ, ପବିତ୍ରତା ହିଁ ପବିତ୍ରତା। ଯୋଗରୂପୀ ସୂର୍ଯ୍ୟ କିରଣ ଦ୍ୱାରା ଲୁହର ଭଣ୍ଡାରକୁ ଶୁଖାଇ କ୍ରନ୍ଦନ ମୁକ୍ତ ହୋଇପାରୁଥିବା ମୋ ସୁଖ ସ୍ୱରୂପ ଆତ୍ମା, ମୋ ସୁଖ ସ୍ୱରୂପ ଆତ୍ମା, ମୋ ସୁଖ ସ୍ୱରୂପ ଆତ୍ମା। ଓମ୍ ଶାନ୍ତି।